9 ଦିନରେ 400 ଲକ୍ଷପତି ଦିଦି କରିବାରେ ସଫଳ ହୋଇପାରିଛି ସୁଭଦ୍ରା ଶକ୍ତି ମେଳା। ଏହି ପ୍ରୟାସ ସଫଳ ହୋଇଥିବା ସୁଭଦ୍ରା ଶକ୍ତି ମେଳାର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ମେଳାରେ 7 ଲକ୍ଷ ଗ୍ରାହକ ଆସିଥିବା ବେଳେ 5 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ସେ କହିଛନ୍ତି। ପ୍ରତ୍ୟେକ ମହିଳା ବା ଏସ୍ଏଚ୍ଜି ଷ୍ଟଲ୍ 2ରୁ 4 ଲକ୍ଷ ଟଙ୍କାର ଲାଭ କରିବାରେ ସଫଳ ହୋଇପାରିଛନ୍ତି। ଆଗକୁ ବିଭିନ୍ନ ଅଞ୍ଚଳରେ ଏହି ମେଳା ଲାଗିଥିବାରୁ ସେଠାରୁ ମଧ୍ୟ ଲକ୍ଷପତି ଦିଦି ସୃଷ୍ଟି କରାଯିବ ବୋଲି ସେ କହିଛନ୍ତି। ଗୋଟିଏ ଜାଗାରେ ଭଲ ଜିନିଷ ମିଳୁଥିବାରୁ ଗ୍ରାହକ ମଧ୍ୟ ଅନେକ ସାମଗ୍ରୀ କିଣିଥିବା ଗ୍ରାହକମାନେ କହିଛନ୍ତି। ଏହି ମେଳା 22 ତାରିଖରୁ ଆରମ୍ଭ ହୋଇଥିଲା। ମହିଳାଙ୍କୁ ସଶକ୍ତ କରିବାର ସରକାରଙ୍କର ଏ ପ୍ରୟାସକୁ ଗ୍ରାହକମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଏହି ଷ୍ଟଲରେ ଭଲ ପ୍ରଦର୍ଶନ, ଭଲ ବ୍ୟବସାୟ କରିଥିବା ନବାଗତ ଏସ୍ଏଚ୍ଜିଙ୍କୁ ସମ୍ମାନିତ କରାଯାଇଛି।
ସୁଭଦ୍ରା ଶକ୍ତି ମେଳା ଯେଉଁ ଉଦ୍ଦେଶ୍ୟ ନେଇ ଆମେ କରିଥିଲୁ କି ବିଶ୍ୱ ବଜାର ପାଇଁ ଓଡ଼ିଶାର ମହିଳାଙ୍କର ପ୍ରସ୍ତୁତି, ତାହା ସଫଳ ହେଇଛି ଏବଂ ଓଡ଼ିଶାର ମହିଳାମାନେ ସୁଭଦ୍ରା ଯୋଜନାରେ ପାଉଥିବା ଅର୍ଥରାଶିକୁ କ'ଣ କରିବେ ବୋଲି ଯେଉଁମାନେ ପ୍ରଶ୍ନ ଉଠାଉଥିଲେ, ସୁଭଦ୍ରା ଶକ୍ତି ମେଳା ତାଙ୍କ ପାଇଁ ଜବାବ କି ମହିଳାଙ୍କ ହାତକୁ ପଇସା ଗଲେ, ଅର୍ଥ ଗଲେ, ତାକୁ ଏଣ୍ଟରପ୍ରିନରସିପ୍ରେ ମହିଳାମାନେ କନଭର୍ଟ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ତେଣୁ ଓଡ଼ିଶାର ବିକାଶ ଆଗକୁ ଦ୍ରୁତ ଗତିରେ ହେବ, ଏହା ହିଁ ସୁଭଦ୍ରା ମେଳାର ଆଉଟପୁଟ୍।
ନାଇଁ, ଖୁସି ତ ଅଛୁ ମ୍ୟାଡ଼ାମ୍, ବହୁତ ଖୁସି ଅଛୁ। ନୂଆ ମେଳା ଆରମ୍ଭ ହେଇଛି, ତଥାପି ଆମେ ଯେତିକି ଜିନିଷ ଆଣିଥିଲୁ, ଆମର କୋନ୍ ଉପରେ ବହୁତ ଜିନିଷ ଡିମାଣ୍ଡ ରହିଲା, ବହୁତ ବିକ୍ରି ହେଲା। ଆଉ ଜିନିଷ ବି ଥରେ ସରିକି ଆଉ ଥରେ ଆସିଲା, ତା ବି ସରିଲା ମ୍ୟାଡ଼ାମ୍। ଆମେ ବହୁତ ଖୁସି ଅଛୁ। ଆଉ ମିଶନ ଶକ୍ତିରେ ଆମକୁ ଆଗରୁ ବି ରହିବା ଖାଇବା ସବୁ ସୁବିଧା ମିଳୁଥିଲା, ଆଉ ଏଠି ବି ବହୁତ ସୁବିଧା ମିଳିଲା, ଆଉ ବହୁତ ଖୁସି ଅଛୁ। ଆମେ 30 ଜଣ ମା କାମ କରୁଛୁ। ଆମେ ତ ଆଗରୁ ଏସ୍ଏଚ୍ଜି ହେଇଥିଲୁ, ଏବେ ପିଜି ହେଇଛୁ, ଆଉ 30 ଜଣ କାମ କରୁଛୁ।
ହୋମମେଡ଼୍ ଯେଉଁ ସବୁ ମାନେ ତିଆରି କରୁଛନ୍ତି ନା, ତ ସେଇଟା ହିଁ ବେଶୀ ମସଲା ହେଲା। ତ ଆଜିକାଲି ଯେମିତି ସବୁ ମସଲାରେ ମିଲାବଟ ହେଲାଣି, ତ ଏଇଟା ବହୁତ ପିଓର ଜିନିଷ ଏଇଠି ମିଳୁଛି, ତ ସେଇଟା ବେଶୀ ଖୁସି ଲାଗୁଛି। ତ ସେମାନଙ୍କୁ ବି ଗୋଟେ ଅପରଚ୍ୟୁନିଟି ମିଳୁଛି, ଏଇଟା ଗୋଟେ ପ୍ଲାଟଫର୍ମ ସେମାନଙ୍କ ପାଇଁ, ତ ସେମାନେ ବି ନିଜେ ମୋଟିଭେଟ୍ ହେଉଛନ୍ତି। ଆଜ୍ ଏ ଓମେନ୍ ଏଇଟା ସମସ୍ତଙ୍କ ପାଇଁ ନିହାତି ଜରୁରୀ, ନିଜେ ଆର୍ନିଂ କରିବାଟା ସବୁଠୁ ଆଜିକା ଡେଟ୍ରେ ସେଇଟା ମେନ୍ ଅପରଚ୍ୟୁନିଟି ସମସ୍ତଙ୍କୁ ଗୋଟେ ମିଳୁଛି ଏଇଠି ସେମ୍ ପ୍ଲାଟଫର୍ମରେ, ତ ସେମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି।